ଭୋଟ ଦେଲେ, ବିଧାୟକ ବାଛିଲେ। ପଦ୍ମପୁର ଉପନିର୍ବାଚନରେ ମତଦାନ ପାଇଁ ସତେ ଯେମିତି ପୂରା ଉତ୍କଣ୍ଠାରେ ଥିଲେ ଜନତା ଜନାର୍ଦ୍ଦନ। ଦିବ୍ୟାଙ୍ଗ, ମହିଳା, ବୟସ୍କ ଓ ଯୁବ ଭୋଟର କେହି ହାତଛଡ଼ା କରିନଥିଲେ ନିଜ ସାମ୍ବିଧାନିକ ଅଧିକାର। କେଉଁଠି ଭୋଟରଙ୍କୁ ସ୍ୱାଗତ ଲାଗି ବୁଥ୍ ସଜେଇ ହୋଇଥିଲା ତ ପୁଣି କେଉଁଠି କଡ଼ା ସୁରକ୍ଷାର ପ୍ରତିଶ୍ରୁତି ପାଳନ ସ୍ୱରୂପ ସଶସ୍ତ୍ର ଯବାନ ମୁତୟନ ହୋଇଥିଲେ। ଇଏ ଝାରବନ୍ଧ ବୁଥ୍ ସାମ୍ନାର ଚିତ୍ର। ରଙ୍ଗବେରଙ୍ଗର ବେଲୁନରେ ସଜେଇ ହୋଇଛି ପ୍ରବେଶ ପଥ। ଆଗରେ ଝୋଟି ପଡ଼ିଛି, କଳସ ବସିଛି। ସତେ ଯେମିତି ଭୋଟରଙ୍କୁ ହାତଠାରି ଡାକୁଛି ଆଦର୍ଶ ମତଦାନ କେନ୍ଦ୍ର। ବରିକେଲରେ ହ୍ୱିଲ୍ ଚେୟାରରେ ବସି ଭୋଟ ଦେବାକୁ ଆସିଥିଲେ ଦିବ୍ୟାଙ୍ଗ। ଚାଲିପାରୁନଥିଲେ କି କଥା କହିପାରୁନଥିଲେ ବି ମନପସନ୍ଦର ପ୍ରାର୍ଥୀ ବାଛିବାକୁ ଭୁଲି ନଥିଲେ। ସେହିପରି ବୁଥ୍ ନମ୍ବର 221 ଓ 222କୁ କରାଯାଇଥିଲା ପିଙ୍କ ବୁଥ୍, ଯେଉଁଠି କେବଳ ମହିଳା ଭୋଟରଙ୍କର ଲାଗିଥିଲା ଲମ୍ବା ଲାଇନ୍। ନୂଆ କରି ଭୋଟର ତାଲିକାରେ ସ୍ଥାନ ପାଇଥିବା ମତଦାତା ବି ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ପାଇ ବେଶ୍ ଖୁସି ଅନୁଭବ କରିଥିଲେ। ମାଓପ୍ରବଣ ଇଲାକା ହୋଇଥିବାରୁ ବରତୁଣ୍ଡା ବୁଥରେ ଅପରାହ୍ନ 4ଟା ଯାଏଁ ଏମିତି ଜଗି ରହିଥିଲେ ସଶସ୍ତ୍ର ସୁରକ୍ଷା ବାହିନୀ।
ସେ କଥା କହିପାରନ୍ତିନି। ବହୁତ ଖୁସି, କୁହ କୁହ। ହଁ, ଖୁସି।
ବହୁତ ଖୁସି।
ଭୋଟ ଦେଲ?
ହଁ।
ହ୍ୱିଲ ଚେୟାରରେ ଆସିଲେ? ଘରୁ କେନ୍ତା କରି ଆସିଲେ?
ଘରୁ ମୋର୍ ମା ଆନଲେ।
ଆପଣର ମା ସାଙ୍ଗେ ଆସିଲେ?
ହଁ।
ଆଚ୍ଛା, ଭୋଟ ଦେବାର ଲାଗି କିନ୍ତୁ ଭାରି ଇଚ୍ଛା।
ହଁ।
ମୁଇଁ ଏଇଟା ଫର୍ଷ୍ଟ ଟାଇମ୍ ମୋର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରି ଆସିଛେ। ଆମେ ସମସ୍ତଙ୍କୁ ନିଜର ପ୍ରପର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରବାର କଥା, ଯିଏକି ଯାଇକରି ଆମର ଏରିଆର ପ୍ରପର ପ୍ରୋବ୍ଲେମ୍ସ ମାନଙ୍କୁ ସବୁ ଜାଗାରେ ରିପ୍ରେଜେଣ୍ଟ କରିକି ସବୁ ସଲ୍ୟୁସନ୍ ବାହାର କରିପାରିବେ।
ନିଜ ନିଜ ଅଞ୍ଚଳର ବୁଥରେ ଧାଡ଼ିରେ ଆସି ମତଦାନ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ପାଇକମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜ ମା ଓ ପତ୍ନୀଙ୍କ ସହ ଆସି ମତଦାନ କରିଥିଲେ। ପଦ୍ମପୁର ଏନ୍ଏସିର ରାଜାପଡ଼ା ହାଇସ୍କୁଲର 213 ନମ୍ବର ବୁଥରେ ଭୋଟ ଦେଇଥିଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ସେମିତି ପାଇକମାଳ ମାଣ୍ଡୋସିଲ 102 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଦେଇଛନ୍ତି ଭୋଟ। ଅନ୍ୟ ପ୍ରାର୍ଥୀମାନେ ବି ନିଜ ନିଜ ଅଞ୍ଚଳରେ ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତଙ୍କ ଆଶା, ପଦ୍ମପୁର ଜନତା ସେମାନଙ୍କୁ ନିଶ୍ଚୟ ସେବା କରିବାର ସୁଯୋଗ ଦେବେ।
କର୍ତ୍ତବ୍ୟ ନିଶ୍ଚିତ ରୂପେ ଅଛି ଏବଂ କର୍ତ୍ତବ୍ୟ ସହ ଭରସା, ବିଶ୍ୱାସ ଏବଂ ଆସ୍ଥା ଏଇଟା ଯୋଡ଼ିକି ଅଛି, ଦୁଇଟା ପରିପୂରକ। ଯେଉଁମାନେ ପାର୍ଟି ସହ ସମ୍ପର୍କ ନଥାଇକି ବି ଭାରତୀୟ ଜନତା ପାର୍ଟିକୁ ମୋତେ ବିଜୟୀ କରିବା ପାଇଁ ଗାଁ ଗାଁରେ ସମସ୍ତେ ଲାଗିଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ପରିଶ୍ରମ ବୃଥା ଯିବନି ଏ ଆଶା ଭରସା ବି ମୋର ଅଛି।
ଇଟା ଫରକ ଥିଲା କି ମୋର୍ ବାପାଙ୍କୁ ମୁଁ ଭୋଟ ଦଉଥିଲି, ଏବେ ନିଜକେ ନିଜଟା କର୍ମୁ। ଆଉ ମୁଇଁ ଜାଣିଛେ ଆମକେ ସମସ୍ତେ ଆଶୀର୍ବାଦ କରିବେ ଓ ଆମର ନବୀନ ପଟ୍ଟନାୟକ ଏକା ବାଛିବେ, କାହିଁକି ନବୀନ ପଟ୍ଟନାୟକର ନାଁ ଏକା ବିକାଶ କି ଜନତା ଜନାର୍ଦ୍ଦନ ସବୁ କିଛି ତିହାନି ଆମର ଲାଗି, ଆଉ ସେମାନେ ବିକାଶ ଧାରା ଯେନ୍ ପାର୍ଟି ବିକାଶ କରିବା ସେମାନେ ସେ ତାଙ୍କୁ ଏକା ବାଛିବେ।
ପ୍ରଚାର ଦେଖିକରି ଯଦି ଭୋଟ ହେଉଥାନ୍ତା, ତାହେଲେ ଆମେ ଲୋକେ ଖାଲି ପ୍ରଚାର କରୁଥାନ୍ତେ, ଭୋଟ କାହିଁ ମାଗନ୍ତେ? ଖାଲି ଏଇଟା ପ୍ରଚାର ଯଦି ହୁଅନ୍ତା, ସେମାନେ ତ ଜିତି ଯାଇଥିଲେ, କାହିଁ ଆସୁଥିଲେ ସେମାନେ? ମୋର କନଫିଡେନ୍ସ 100% ଅଛି, ମୁଁ ଜିତିବି ବୋଲି।
ପଦ୍ମପୁରରେ ଆଜି ସକାଳ 7ଟାରେ ମତଦାନ ଆରମ୍ଭ ପୂର୍ବରୁ ମକ୍ ପୋଲିଂ ବେଳେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ତେବେ ତୁରନ୍ତ ତାକୁ ସୁଧାରି ଦିଆଯାଇଥିଲା। 319ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଥିବା ବେଳେ ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। 120 ବୁଥରେ ୱେବ୍ କାଷ୍ଟିଂ ସହ 66ଟି ବୁଥରେ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ହୋଇଥିଲା। ମାଓପ୍ରବଣ ଇଲାକା ହୋଇଥିବାରୁ ଅପରାହ୍ନ 4ଟାରେ ଭୋଟିଂ ଶେଷ ହୋଇଥିଲା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହୋଇଛି। ଆସନ୍ତା 8 ତାରିଖ ଦିନ ହେବ କାଉଣ୍ଟିଂ।
ଷ୍ଟ୍ରଙ୍ଗ ରୁମ୍ରେ ଆମର ସଫିସିଏଣ୍ଟ ପୁଲିସ ଫୋର୍ସ ଏଠି ଅଛି ଏବଂ 2 ରାଉଣ୍ଡସ୍ ସିକ୍ୟୁରିଟି ତ ଏଇଠି ଆପଣ ପାଖରେ ଦେଖିପାରିବେ ଏବଂ ବାହାରେ ବି ଗୋଟେ ରାଉଣ୍ଡ ଅଛି ଏବଂ ସେଥିରେ ଷ୍ଟେଟ୍ ପୁଲିସ, ଆର୍ମଡ ପୁଲିସ ସମସ୍ତ ମୁତୟନ କରାହେଇଛି। କାଉଣ୍ଟିଂ ଆମର 8 ତାରିଖ ଅଛି, ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ there are 14 tables ଏବଂ ପାଖାପାଖି 23 ରାଉଣ୍ଡସ୍ ଚାଲିବ because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି। Counting personnel, micro observers, police deployment, everything is in place.
Bureau report, ଓଟିଭି।